ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ମୁଇଁ ତନିଷା ସ୍ୱାଗତ କରୁଛେ ଆମ ଚ୍ୟାନେଲ୍ ନବିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ଆମେ କିନି ଆମର୍ ବାବୁକେ ନା ହସ୍ପିଟାଲ ନେଇଥିନୁ ବେଲେ ନା ବ୍ଲଡ଼ ଟେଷ୍ଟ କରି ଭଲ୍ ନାଇଁ ଲାଗୁଥାଇ କିନି, ଜର୍ ଥଣ୍ଡା ଜହ ବଢ଼ିଯାଇଛେ ବେଲେ ଦିହି ତପଲା। 2 ଦିନ 3 ଦିନ ତ ହସ୍ପିଟାଲ ନେଇଥିନୁ, ନି ଛାଡ଼ଲା ବେଲେ କିନି 5-6 ଦିନ ହେଲାନ ବୋଲିକିନି କହନୁ ବେଲେ ମୋର୍ ହଜବେଣ୍ଡ କହିଲେ କି ଚାଲ୍ ହେଲେ ନେଇଯିମା, ଝାରବନ୍କେ ଦେଖେଇ ଗଲମା କହିଲେ। ତ ନା ଏଇଟା ଦେଖୁନ୍, ବ୍ଲଡ଼ ଟେଷ୍ଟ କରି ନେଇଥିନୁ। ତ ବ୍ଲଡ଼ ଟେଷ୍ଟ କରାନୁ ଯେ କିନି କିଛି କିଛି ବି ନାଇଁ ବାହାରି, ତ ଟିକେ ଖାଲି ଥଣ୍ଡା ଟିକେ ବଢ଼ିଯାଇଛି ବେଲା। ତ ଆମର୍ ବାବୁ ଦେଖୁନ୍, ଏଇଟା ତାର୍ ସେ ମୂଲା ଆଙ୍ଗୁଠି କିନି ଗୁଡ଼ର ନେଇଥିଲେ କିନି ବ୍ଲଡ଼ ନେଲେ ବେଲେ କିନି ଯେ ଦେଖଉଥିଲା, ଇନୁ ଟୁଟ୍ କରିଦେଲେ, ଇନୁ ଟୁଟ୍ କରିଦେଲେ ବୋଲିକିନି କହି କହି କରି କାନ୍ଦୁଥିଲା। ଆଉ ନା ସେ ଡାକ୍ତରମାନକେ ଦେଖିଲେ କିନି କେତେ କାନ୍ଦି ବସୁଛି, ତୋର ଚିହ୍ନି ପକାଲାନ କିନି ସୁଜା ଦେସନ୍ ବେଲେ। ତ ନା ହେ ଭିତରକେ ଗନୁ କି କେତେ କାନ୍ଦଲା ପୁରା। ଫେରି ମୁଇଁ ଭଟାନ ବୁଲଉଥିଲି, ମୋର୍ ହଜବେଣ୍ଡ କହିଲେ ଜାନ ଭଟାନ ବୁଲଉଥିବୁ, ଇନୁ ସୋଚେ କନ୍ଦଉଛୁ ଯେନ୍ତେ ବୋଇଲେ। ବେଲେ ମୁଇଁ ବୁଲଉଥିଲି ସେ। ଆଉ ହେଟା ଦେଖୁନ୍, ଏଇଟା କିନି ସରକାରୀ ହସ୍ପିଟାଲ ଏ। ତ ଏଇଟା ଟିକେ ସୁଟିଂ କରିଦେଉଛେଁ। ଦେଖୁନ୍, ଯେ ଝାରବନର ଜାନି ବି ଥିବେ। ଆଉ ଏଇଟା ଦେଖୁନ୍, ବିଶ୍ୱକର୍ମା ପୂଜା ଲାଗିନି ସବୁ ସଫା କରୁଥିଲେ। ହେ ପାଖେ ବ୍ଲଡ଼ ଟେଷ୍ଟ କରସନ୍ ବେଲେ ହେଠାନେ ସୁଟିଂ କରିଥିନି ମୁଇଁ ବାବୁକେ ଧରି କରି ହେନୁ ଠିଆ ହେଇଥିନୁ। ଆଉ ଦେଖୁନ୍ ଏଇଟା ନା ବେଲେ ଫେରି ମୁଇଁ ବସ୍ମି ବୋଲି ଟିକେ ଗନି ଯେ କିନି ଫେରି କାନ୍ଦଲା ବେଲେ ପଲେଇ ଆସ୍ନି। ତ ହେମାନକେ ନା ଯେ ବ୍ଲଡ଼ ଟେଷ୍ଟ କରସନ୍, ହେମାନକେ ଦେଖିକରି କେତେ କାନ୍ଦୁଥିଲା। ଆଉ ନା ମୁଇଁ ରାପି କରି କିଛି ବି ନିହେତି, ପାଉଡ଼ର ଟିକେ କିଛି ନି, କେତେ ଝୁନା ଘନୁଥିନି, ହେ ବାଟୁଲେ ପଲେଇ ଗନି। ବେଲେ ଝୁନା ଘରକେ ଗାଧି ଯାଇଥିନି ଆଉ ବାବୁକେ ଧରି କରି ବେଲେ କିନି ହିଆଡ଼ୁଲେ ପଲେଇ ଗନି ଆଉ ଫେରି ନୂଆ ଘରକେ ନାଇଁ ଆସିନ। ମୋର୍ ହଜବେଣ୍ଡ ଗଲେ ବେଲେ ହିଆଡ଼ୁ ଆମେ ପଲାନୁ।
ଭାଇ ରେ, ଏ ଭାଇ, ସୁନା ଭାଇ, ହଁ, ଏ ବଟକୁ ବୁଢ଼ା।
ଉଷୋ ଟିକେ ପିଆଲେ, ଉଷୋ ନାଇଁ ପିଇବାର, ବାନ୍ତି କରିଦଉଛି ସବୁ। ଆଉ ଏଇଟା ଦେଖୁନ୍, ମୋର୍ ବଡ଼ ବାପା ଘରେ ପଲେଇ ଆସିଥିଲେ ନା ବେଲେ ସେ ଅଲଗା ଠାନେ ରହସନ୍ କହିଥିନି କିନି ଆପଣମାନକେ ଗୋଟେ ଭିଡ଼ିଓରେ। ବେଲେ କିନି ଏଇଟା ନୂଆଖାଇ ଲାଗି ବୋଲି ଆସିଛନ୍। ଆଉ ଆମର୍ ବାବୁ କେତେ ବଢ଼ିଆ ଖେଲୁଥିଲା ଦେଖୁନ୍। ମୁଇଁ ଝୁନା ଘର ଯାଇଥିନି ଯେ କିନି ଦେଖୁନ୍, ମା ଏଇଟା କିନି ଆଲୁକେ ଭାଜି ଦେଇଛନ୍। ତ ଭାଜିଛନ୍ ବେଲେ କିନି ଅଧା ତିଆ ହେଇଛେ ବେଲେ ଏଠି ନୁନ୍ ନୁନା ନାଇଁ ଦେଇ, ତ ନୁନ୍ ଟିକେ ଦେଇ ଦଉଛେଁ। ମା ଭୁଲେଇ ଯାଇଥିବେ ବେଲେ ଲାଗୁଛି, ଖେଇ ଦେଖିନି ଟିକେ ଯେ କିନି ନୁନ୍ ନାଇଁ ଦେଇ, ତ ନୁନ୍କେ ଦେଇଦେସିନି ପହଲା। ମିର୍ଚା କେତେ ଦେଇଛନ୍, ଧୁମ୍ ରାଗ ଲାଗୁଛେ ଟିକେ। ଗୁଟେ ଖେଇ ଦେଖିନି ଏମିତି ବେଲେ କେତେ ରାଗ ଲାଗୁଛେ। ତ ପହଲା ଭାଜି ଦେସିନି ତାକେ ଅନ୍ କରି। ଆଉ ଆମର୍ ବାବୁକେ ନା ଛାଡ଼ି ଆସିଛେ ମୁଇଁ। ସେ ବଡ଼ ବାପା କହିଲେ ମୁଇଁ ରଖିଛେଁ ନ ଯ କହିଲେ ବେଲେ କିନି ଛାଡ଼ି ଆସିଛେଁ। ଆରେ ଦେଖୁନ୍, ପତାଲି ଗୋଟେ ପୁଡ଼େଇ ଦେଇଛେଁ, ଗ୍ୟାସ୍ରେ ପୁଡ଼େଇ ଦଉଛେଁ ନା। ଏଇଟା ପୁଡ଼ି ଗଲାନ। ଏ ଦେଖୁନ୍, ଏଇଟା ଭାତ ବି ହେଇଗଲାନ, କୁକର୍ରେ ଭାତ ବସେଇ ଦେଇଥିନି, ଏଇଟା ତେଲ ବି ହେଇଗଲାନ। ଆଉ ଏଇଟା ମୋର୍ ଭଞ୍ଜା ଦେଇଥିଲେ ବେଲେ କିନି ସିଙ୍ଗଡ଼ା ଆଉ ଚନା ଝୁଲେଇଥିଲି। ଏଇଟା ଦେଖୁନ୍, ଏଇଟା ମୁଇଁ ଖେଇଛେଁ, ଗୋଟେ ସିଙ୍ଗଡ଼ା ଖେଇଛେଁ, ବିରି ବଡ଼ା ଗୋଟେ। ଆଉ ଏଇଟା ଅଛି ତ ସିଙ୍ଗଡ଼ା ଗୋଟେ ଅଛି, ସିଙ୍ଗଡ଼ାକେ ଖେଇଦେମି ମୁଇଁ। ପିଠଉ ବି ଅଛି ତ ପିଠା ନାଇଁ ବନେଇନ, ମୁଇଁ ନାଇଁ ଖେଇ। ଆଉ ଆମର୍ ବାବୁକେ ନା ଟିକେ ଭଲ୍ ଲାଗଲାନ ବେଲେ ଇହାଦେ। ଆଉ ଦେଖୁନ୍, ଏଇଟା କିନି ମୁଇଁ ଘର ଦୁଆର ଟିକେ ସଫା କରିଦଉଥିନି ବେଲେ ଆମର୍ ରୁମ୍କେ ନୂଆଖାଇ ଲାଗି ବୋଲି ଘର ଦୁଆର ତ ସଫା କରବାର୍ ଲାଗ୍ବା। ବେଲେ ସଫା ତ ଏନ୍ତେ ଘର ଘୁରା ଘଷବାର୍ଟା ନି ଲାଗି, ଏଥର ଘଷିଛୁ, ଘର ପରିଷ୍କାର କରିଛୁ ବେଲେ ଖାଲି ତଲ୍ ତ ପଲସ୍ତର ବି ନାଇଁ କରବାର୍, ତଲ୍ ତ କାଣା ସଫା କର୍ମୁ। ପେନ୍ ପୁନାକେ ଝିଟି ଦେନି ଆଉ କିନି ଭଲ୍ସେ ଟିକେ ସଫା କରିନି, ନହେଲେ ଧୁମ୍ ବେଲ୍ ଉଡ଼ୁଥିଲା ଆମର୍ ଏଠାନେ କିନି, ଧୁଇଲ୍ ଧୁମ୍ ହେଇଯାଇଛି। ଆଉ ଧୁମ୍ କେ କାଣା ମାନେ ବାବୁ କିନି କାଗଜ କୁଗୁଜା ପକେଇଥିସିନ ବେଲେ ସବୁ ଖାତା ପତର୍ କେନ୍ କରି ଥୁଇଦେନି, କପଡ଼ାଟାକେ ବି ଟିକେ ଚଉତି କରି। ତ ବାବୁକେ ଭଲ୍ ନାଇଁ ଲାଗ୍ବା ଯେ କିନି କିଛି କବାର୍ ବି କରି ନାଇଁ ପାରୁଥି। ତ ନୂଆଖାଇ ବି ପାସ୍କେ ଆସିଗଲାନ, ଆଉ 2-4 ଦିନ ଅଛି ବୋଲିକିନି ରୁମ୍ ମାନକେ ହେଲେ ସଫା କରିଦଉଥିସି କହନି। ଆଉ ଆଜି ଗୁଟେ କରିଛେଁ, କାଲି ଗୁଟେ ରୁମ୍ ସଫା କର୍ମି। ତ ଏଇଟା ଦେଖୁନ୍, ପେନ୍ ଝିଟି ଦେନି। ପେନ୍ ଝିଟିଲେ ଯାକ ଆମରଟା କିନି ବନ୍ଧାଲେ କି ଧୁମ୍ ଗୁଣ ଉଡ଼ୁଛେ। ବେଲେ ତଲ୍ ପଲସ୍ତର ନୁହେଁ କରୁତେଲ୍ କିନି ପଲସ୍ତର କରିଦେମା କହୁଛନ୍ ଯେ ନା, ମୋର୍ ହଜବେଣ୍ଡ କହୁଛନ୍ କି କିନି ଷ୍ଟାଇଲ୍ ପଥର ବସାମା ଇହାଦେ ଥୋ ବୋଲଛନ୍, ନି ହେଲେ ନା କେ ଭୁଲେ ପଲସ୍ତର କରି ସାରି ଦେତୁନୁ ଆମେ। ତ ଆଉ ବର୍ଷେ ଦିନ ଘେ ତିହାର୍ ବାର ଆସିଲେ ଟିକେ ସଫାସୁଫି ନି କଲେ ବି ଭଲ୍ ନାଇଁ ଲାଗେ। ତ ଦିନେ ଆଗରୁ କିନି ବେଲେ ଏଇଟା ବୁଧବାର ଦିନ ତ ନୂଆଖାଇ ବେଲେ ମଙ୍ଗଳବାର ଦିନ ସବୁ ସଫା କର୍ମି ଡବା ଡୁବିକେ ଆଉ ଦେଖାମି ଆପଣମାନକେ ଫେରି। ଆଉ ଏଇଟା ଦେଖୁନ୍, କାଗଜ ପତର୍ ମାନେ ଢୁମଡ଼ି ଥିଲା ବେଲେ କିନି ସେ ଖାତା ମାନେ ମୋର୍ ହଜବେଣ୍ଡକେ କାଣା ଲେଖ୍ସନ୍ ବେଲେ କିନି ଏଇଟା ଥୁଇ ଦଉଥିନି ତାକର୍ ଖାତା ମାନେ। ଆଉ ଘର ଦ୍ୱାର ତ ପୁରା ନି କହୁନ, ଯେତେ ସଫା କଲେ ବି ଛୁଆମାନେ କଲେ ବୋଲି ସବୁ ବଗରି ଯାଏସି। ସକାଲେ ସଫା କରିଥିନି ଆଉ ବେଲୁକା ଫେରି ସବୁ ହେନ୍ତି କଚଡ଼ା ହେଇଯାଇଥିଲାନ। ବେଲେ ଯେତେ ସଫା କଲେ ବି ଛୁଆମାନଙ୍କଟା ହେନ୍ତି ଏନ, କାଁ କରବୁ କହୁନ୍। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବେଲେ କିନି ରାତିକା ଏଇଟା 9 ବାଜି, 9 କି 9:30 ହେଇଯାଇଥିଲାନ। ବେଲେ ରାତି ଭଏସ୍ ଓଭର୍ ଦଉଛେଁ। ଦିନ ଭେର୍ କିନି ପୁରା ବେଲେ ଏତେ ସେ ଝୁନା ଘର୍ ନୂଆ ଘର୍ ହେଇ ହେଇକିନି ପୁରା ମୋର୍ ଦିନ ଆଜ୍ ପଲେଇଗଲାନ। ମା ବି ରାନ୍ଧିଛନ୍ ଏଛେ ଆମେ ମା ବେଲେ ସକାଳ ବେଲେ କିନି ମା ପ୍ରାୟ ସବୁ କବାର୍ କରିଦେଇଥିଲେ, ମୁଇଁ କିଛି ବି ନି କରି। ବେଲେ ଝୁନା ଘରକେ ଗନି ଆଉ ଘର ଦ୍ୱାର ବି ଟିକେ ସଫା କରିଦେନି କିନି ନାନୀ ଘରେ ଆସୁଛନ୍ ବେଲେ ସବୁ ତ କେନା ହେଇଥିଲା ଆପଣମାନେ ଦେଖିଛନ୍। ବେଲେ କିନି ହେଥିରଲାଗି ଗନି, ସଫାସୁଫି ଟିକେ କରିଦେନି। ସେ ଚୁଏଲ୍ ଚୁଲାକେ ବି ଟିକେ କୁଇଲା କୁଲି ସବୁ ଗଦା ହେଇଥିଲା ଏଠାନେ ବେଲେ। ତ ଆଉ ଏଇଟା ଦେଖୁନ୍, ଆମର୍ ବାବୁର କିନି ଏଇଟା ଦେଖୁଥିନି ତାର୍ ବେଲେ ସେ ବ୍ଲଡ଼ ଟେଷ୍ଟ କନୁ କିନି ବେଲେ କିଛି ନି ବାହାରେ। ତ ଏଇଟା ଦେଖୁଥିନି ଆପଣମାନକେ ଟିକେ। ଦେଖୁନ୍, ଏଇଟା ସଫା କରିଦେନି, ମଶାରୀ ମୁସରାକେ ବି ଟିକେ ହିଟେଇଦେମି ଆଉ ଟିକେ ଖଟ୍କେ ବି ବେଲେ ହେଟା କାଣା କି ବେଡ଼ସିଟ୍କେ ବି ଟିକେ ଝାଡ଼ିଦେମି। ବେଡ଼ସିଟ୍ ମୁଇଁ ନୂଆଟା କାହିଁ ଦଶାବାର୍ କି କିନି ବେଲେ ଯେତେ ବି ଯେନ୍ତେ ଦଶାଲେ କିନି ଗୁଣ ଉଡ଼ୁଛି ନା ହମେଶା ବୋଲିକିନି ମୁଇଁ ନାଇଁ ଦଶାବାର୍। ସତ୍ କଥା ବେଲେ ନି ହେଲେ ନୂଆଟା କିନି ଚାରିଟା ପାଞ୍ଚଟା ଏଇଥର ଘିନିଛୁ, ଲେକିନ୍ ଗୁଠେ ନାଇଁ ଦଶାବାର୍, ସବୁକେ ରଖିଛେଁ ମୁଇଁ। ଯେବେ ଷ୍ଟାଇଲ୍ ପଥର ବସାବି ତେବେ ଯେ ବେଲେ ଷ୍ଟାଇଲ୍ ପଥର ନି ବସାଲେ ବି କିନି ଚିକନ୍ କଲେ ଯେ ବେଲେ ଘର ଦ୍ୱାର ଯେନ୍ତା ଗୁଣ ନାଇଁ ଉଡ଼ବା, ତାପରେ ଯାଇକି ଦଶାମି ବୋଲି ସବୁକେ ରଖିଦେଇଛେଁ। ଆଉ ଏଇଟା ବେଡ଼ସିଟ୍କେ ଟିକେ ଦଶେଇ ଦଉଥିନି, ବେଡ଼ସିଟ୍କେ ଦଶଉଛେନ ଇହାଦେ। ଆଉ ମଇଲା ବେଲେ କିନି ହେନ୍ତେ ତ ମଇଲା ତ ହଉଛେ ନ, ଯେନ୍ତାଟା ଦଶାଲେ ବି ଗୁଣ ମାନେ ସବୁ ଉଡ଼ୁଛେ। ଆଉ ମନ୍ କଲେ କାଚୁଛୁଁ ଭିଲ ପୁରା କପଡ଼ାଟା ଆମର କିନି କେତେ ସବୁଦିନ ନା ପୁରା କେତେ କପଡ଼ା ଲତା କାଚବାର୍ ପଡ଼୍ସି ସବୁଦିନ ନା ପୁରା ଆମର ଛୁଆମାନଙ୍କରଟା, ମୋର୍ ହଜବେଣ୍ଡରଟା, ସମକିରଟା ନ। ଦେଖୁନ୍, ଏଇଟା ସଫା କରି ସାରିଦେନି ବେଲେ। ଆଉ ନା ଆମର୍ ବାବୁ କିନି ଥଣ୍ଡା ଟିକେ ବି ଛାଡ଼ଲାନ ବେଲେ କିନି ଥଣ୍ଡା ଟିକେ କର ଅଛି ଜହ ନାଇନ ତ ଉଷୋ ଉଷା ପିଇଛେ ବେଲେ ଟିକେ ଭଲ୍ ଅଛି ଇହାଦେ। ତ ରାତି ବେଲେ ଯେତେବେଲେ ଭଏସ୍ ଓଭର୍ ଦଉଛେ କିନି ଟିକେ ଭଲ୍ ଅଛି। ଆଉ ଏଇଟା ଦେଖୁନ୍, ହେଇଗଲା ପୁରା ସବୁଆଡ଼େ ସଫା କରିଦେନି। ଇନୁ ପଟି ଗୁଟେ ଦସି ଦେଇଛେ ଏନ୍ତା। ଆପଣମାନେ ବତାବେ ଭଲ୍ ଦିଶୁଛି କି ନି ଦିଶବା ଯେ। ଆଉ ଏଇଟା ମୋର୍ ହଜବେଣ୍ଡ ଦେଖୁନ୍ ଦୁଲଉଥିଲେ ବାବୁକେ, ବାବୁ ଶୁଇ ପଡ଼ଲା ଦୁଲି ଦୁଲି କରି। ଏଇଟା ଦୁଲି ଗୁଟେ ଫାନି ଦେଇଛେଁ ତାର୍ ଲାଗି। ଦେଖୁନ୍, ଏ ଦୁଲିରେ ଦୁଲି ଦୁଲି କରି ଶୋଇ ପଡ଼ିଥିଲା। ଏଇଟା ମୋର୍ ହଜବେଣ୍ଡ ଖାଇ ବସିଥିଲେ ବେଲେ ଟିକେ ସୁଟିଂ କରିଦେଇଛେନ। ଆମେ କିଛି ବି ବେଲେ ରନ୍ଧା ବଢ଼ାର କିଛି ବି ଦେଖେଇ ନି ପାରିନ। ଏଇଟା ଖାଇ ବସିଲେ ବେଲେ କି ସାରି ଦେଖୁଛେଁ ଆପଣମାନକେ। ଦେଖୁନ୍, ଆଲୁ ଭଜା, ଦେଲ୍ ଆଉ କାଣା କି ପତାଲି ଚିଟକା କରିଦେଇଥିନି। ଏଇଟା ମୋର୍ ହଜବେଣ୍ଡ ନା ରାତିକା ରାତି ବେଲେ ବେଲହୁ ବେଲେ ଟାଇମ୍ରେ କିନି ବେଲେ ଏଇଟା ବେଲହୁ ବେଲେ ଦେଖୁନ୍, ଏ ବଡ଼ ମା ଘରେ ଆସିଥିଲେ। ହେଟା କିନି କାଣା କି ନାଟ୍ ଲଗେଇଥିଲେ ବେଲେ ବଡ଼ ମା ଘରେ ଦେଖୁଥିଲେ। ହେଟା ନାଟ୍ ଲଗେଇ ଦେଇଥିଲେ ଟିଭିରେ ଯେ ପେନ୍ ଡ୍ରାଇଭ୍ ଗୁଟେ ଆନିଛନ୍ ବେଲେ ହେଥିନ୍ ନାଟ୍ ଲଗେଇ ଦେଇଥିଲେ, ହେଟା ଦେଖୁଥିଲେ ସଭେ। ଆଉ ଏଇଟା ଦେଖୁନ୍, ଫେର୍ ମୁଇଁ କିନି ତୁନ୍କେ ରାନ୍ଧି ଦଉଥିନି ମିଲ୍ ମେକର୍ ଆଉ ଆଲୁ କରି। ଏଥିନ୍ ତେଲ୍ ଟିକେ ଦେଇ ଦେଇଛେଁ ପହେଲା, ତାପରେ ସୋର୍ଷ ଟିକେ ଦେଇଦେନି ଆଉ ଜିରା ଲେସୁନ୍ କରି ବାଟିଥିନି। ଆଉ ନା ପହେଲା ସନ୍ତୁଲି ଦେନି ହେଟାକେ ଆଉ ତାପରେ ପତାଲି ଫାଲେ ଦେଇଦେନି ଆଉ ମିଲ୍ ମେକର୍ ଆଲୁକେ ଦେଇଦେନି। ଆଉ ମୁଇଁ ନା ଜହ ଲମ୍ବା ଭିଡ଼ିଓ ବେଲେ ଫିର୍ ବି ଲମ୍ବା ଭିଡ଼ିଓ ହେଇଗଲା, ନାଇଁ ବନାଏ ଜହ ଲମ୍ବା ଭିଡ଼ିଓ କହୁଥିନି। ତ ଦେଖୁନ୍ ଫିର୍ ଆଉ ମୋ ଚ୍ୟାନେଲ୍କେ ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଯିଏ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।